ଜେଲରେ ବ୍ୟାପୁଛି ଏଡ୍ସ। 2 ମାସରେ 3 କଏଦୀ HIV ସଂକ୍ରମିତ ଚିହ୍ନଟ। ସମ୍ବଲପୁରରୁ ଆସିଲା ହୋସ୍ ଉଡ଼ାଇବା ଭଳି ତଥ୍ୟ।
କେବଳ ସହରରୁ ନୁହେଁ, ଜେଲରେ ଥିବା କଏଦୀଙ୍କ ମଧ୍ୟରେ ଅଛନ୍ତି ଏଡ୍ସ ରୋଗୀ। ଗତ 2 ମାସ ମଧ୍ୟରେ ସମ୍ବଲପୁର ଜେଲରୁ 3 ଜଣ ଏଡ୍ସ ରୋଗୀ ଚିହ୍ନଟ ହୋଇଛନ୍ତି।
ସମ୍ବଲପୁର ମଣ୍ଡଳ କାରାଗାରରୁ ଆସିଥିବା ଏ ସଂଖ୍ୟା ଛୋଟ ଲାଗୁଥାଇପାରେ, କିନ୍ତୁ ସମସ୍ୟା ବିରାଟ ବଡ଼। ଜେଲରେ ଯୌନ ସମ୍ପର୍କ କିମ୍ବା ଡ୍ରଗ୍ସ ନେବା ବାରଣ ଥିବାବେଳେ କେମିତି ସଂକ୍ରମିତ ହେଉଛନ୍ତି କଏଦୀ? 3 ସଂକ୍ରମିତଙ୍କ ମଧ୍ୟରୁ 2 କଏଦୀ ସମ୍ବଲପୁର ଜିଲ୍ଲାର ଏବଂ ଜଣେ ଅନ୍ୟ ଜିଲ୍ଲାର। ତେଣୁ ଜେଲ୍ ଭିତରେ କିଭଳି ଏଡ୍ସ ସଂକ୍ରମଣ ବ୍ୟାପୁଛି? ଜେଲ୍ ଯିବା ପୂର୍ବରୁ କଏଦୀଙ୍କର ହେଉନାହିଁ କି HIV ପରୀକ୍ଷା? ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ।
ଜେଲରେ ଟେଷ୍ଟ ହଉଛି ଆଉ ଜେଲରେ ପଜିଟିଭ ବି ବାହାରୁଛନ୍ ବି ବହୁତ ବାହାରିଛନ୍। ଆଗରୁ ବାହାରିଥିସନ୍, ଜଣା ନାଇଁ ପଡେ, ସିମ୍ପଟମ ଦେଖୁ ଦେଖୁ 8 ବରଷ ଲାଗି ଯାଉଛି ନା। ସେମାନେ ତାଙ୍କର ଷ୍ଟାଟସ ଜାଣି ନାଇଁ ଥାନ୍।
ଜେଲ୍ ଭିତରେ କେବଳ ଏଡ୍ସ ବ୍ୟାପୁନି, ବରଂ ସମ୍ବଲପୁର ସହରରେ ଏଡ୍ସ ଏବେ କାୟା ମେଲାଇଛି। ଚଳିତ ବର୍ଷ ଜୁଲାଇ ସୁଦ୍ଧା ଜିଲ୍ଲାରେ 186 ଜଣ ଏଡ୍ସ ରୋଗୀ ଚିହ୍ନଟ ହୋଇଛନ୍ତି। ସର୍ବାଧିକ 130 ଜଣ ପୁରୁଷ ଓ କିନ୍ନର ଚିହ୍ନଟ ହୋଇଥିବା ବେଳେ 47 ଜଣ ମହିଳା ଓ 9 ଜଣ ଗର୍ଭବତୀ ମହିଳା HIV positive. କେବଳ ଅଗଷ୍ଟରେ ଚିହ୍ନଟ 9 ଜଣ ଏଡ୍ସ ସଂକ୍ରମିତଙ୍କ ମଧ୍ୟରେ 2 ଜଣ କିନ୍ନର ରହିଛନ୍ତି। HIV ପରୀକ୍ଷା କଲେ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି କହିଛନ୍ତି ଏଡ୍ସ କାଉନସିଲର।
ମୋର ମେନଲି ହେଉଛି 24ରୁ 34 ଇୟର୍ସ ଭିତରେ ବେଶୀ ପଜିଟିଭ ବାହାରୁଛ। କାଉନସିଲିଂ କଲାରୁ ଜଣାପଡ଼ିଲା ଯେ ସେମାନଙ୍କର ଟ୍ରାନ୍ସମିସନଟା ବେଶୀ ଟ୍ରାନ୍ସଜେଣ୍ଡରରୁ ଟ୍ରାନ୍ସମିଟ୍ ହେଉଛି, ଯାହାଟାକୁ ଆମେ ହୋମୋସେକ୍ସୁଆଲ ଟ୍ରାନ୍ସମିସନ କହୁଛୁ। ସେଥିପାଇଁ ପ୍ରଶାସନ ଟିକେ ସତର୍କ ରହିବାର କଥା ଯେ
ତ ପ୍ରଥମ ପଦକ୍ଷେପଟା ହେଲା ଟେଷ୍ଟିଂ। ତ ଯେଉଁ ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି, ସେମାନଙ୍କର ପୁଙ୍ଖାନୁପୁଙ୍ଖ ଭାବରେ ଟେଷ୍ଟିଂ ହେବା କଥା, ତାଙ୍କୁ ସାର୍ଟିଫିକେସନ୍ ହେବା କଥା ଏବଂ ସେମାନଙ୍କୁ ଏ କାମରୁ ନିବୃତ୍ତ ରଖାଯିବା କଥା। ଦ୍ୱିତୀୟ ଜିନିଷ ହେଲା, ସମ୍ବଲପୁର ସହରରେ ବିଗତ 3ରୁ 5 ବର୍ଷ ଭିତରେ ଆଇଭି ଡ୍ରଗ୍ ଏବ୍ୟୁଜ୍ ମଧ୍ୟ ବଢ଼ିଛି ଏବଂ ଆଇଭି ଡ୍ରଗ୍ ଏବ୍ୟୁଜ୍ ଫଳରେ ସେମାନେ ସମାନ ନିଡିଲକୁ ସେୟାର କରିଥାନ୍ତି ଯେଉଁ ଡ୍ରଗ୍ ଏବ୍ୟୁଜର ମାନେ ଥାନ୍ତି ଏବଂ ସେଥିରେ ମଧ୍ୟ ଅନେକ ମାତ୍ରାରେ ଏ କେସ୍ ବଢ଼ୁଛି।
କାଉନସିଲରଙ୍କ କହିବା କଥା, ମୁଖ୍ୟତଃ ଟ୍ରାନ୍ସଜେଣ୍ଡରଙ୍କ ପାଖରୁ ଟ୍ରାନ୍ସମିଟ୍ ହେଉଛି ଏଡ୍ସ ରୋଗ।
ଏଡ୍ସ ସଂକ୍ରମଣ ରୋକିବାକୁ ସଚେତନତା ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଫଳ ଶୂନ, ଯାହାର ନଗ୍ନ ଉଦାହରଣ ହେଉଛି ସମ୍ବଲପୁର। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ କୁମାର ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।